ଉପସ୍ଥାପନା ପାଣି ଦିଅକୁ ସ୍ୱାଗତ। ପାଣିର ଆବଶ୍ୟକତା ସମସ୍ତେ ଜାଣନ୍ତି। ପାଣି ନାହିଁ ତ ଜୀବନ ଅସମ୍ଭବ। ପାଣି ନଥିଲେ ଭୟଙ୍କର ହୋଇଥାଏ ପରିଣାମ। ଏକଥା ପ୍ରାୟ ସମସ୍ତଙ୍କୁ ଅଳ୍ପେ ବହୁତେ ଜଣା। କିନ୍ତୁ ଦୁର୍ଭାଗ୍ୟ, ଏହାକୁ ନେଇ ସରକାରଙ୍କ ଅତି ହାଲୁକା ଆଭିମୁଖ୍ୟ। ପାଣି ଲୋକଙ୍କ ପ୍ରାଥମିକତା ହୋଇଥିବା ବେଳେ ସରକାରଙ୍କ ପାଇଁ ପାଣି ଗୌଣ। ନହେଲେ ଏବେ ବି ରାଜ୍ୟରେ ପାଣି ପାଇଁ ସଂଘର୍ଷ କରୁନଥାନ୍ତା ମଣିଷ। କାରଣ ରାଜ୍ୟରେ ଆଜି ବି ଏମିତି ଅନେକ ଅଞ୍ଚଳ ରହିଛି, ଯେଉଁଠି ସକାଳ ହେଲେ ପାଣି ପାଇଁ ଆରମ୍ଭ ହୋଇଥାଏ କସରତ। ଏମିତି ବି ଅନେକ ଗାଁ ରହିଛି, ଯେଉଁଠି ନଦୀ ଓ ଚୁଆର ପାଣି ହିଁ ସବୁକିଛି। ସରକାରଙ୍କ ପ୍ରଚାର ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଲୋକଙ୍କୁ ମିଳୁଛି ବିଶୁଦ୍ଧ ପାଣି, କିନ୍ତୁ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା। ପ୍ରତି ଘରେ ଘରେ ସ୍ୱଚ୍ଛ ଜଳ ଯୋଗାଣ ପାଇଁ ଆରମ୍ଭ ହୋଇଥିଲା ଏହି ଯୋଜନା। ମାତ୍ର ସରକାରୀ ଉଦାସୀନତା ଯୋଗୁଁ ଏବେ ଏହା ବାଟବଣା ହେବାକୁ ବସିଲାଣି। କାମରେ ଆସୁନି ବସୁଧା ଜଳ ଯୋଗାଣ ଯୋଜନା। ପାଣି ପରି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ମିଳୁନି ମୁନ୍ଦାଏ ପାଣି। ଏହା ଉପରେ ଏଯାଏଁ ପଡ଼ିନି ସରକାରଙ୍କ ନଜର।